ଇଏ ମା, ମହି ଭାଇ କାଶ୍ମୀରରୁ ଆସିବା ପରେ ଖାଲି କହୁଛି ଚିକେନ ଲଲିପପ ଖାଇବି, ଚିକେନ ଲଲିପପ ଖାଇବି। କୁଆଡ଼େ କାଶ୍ମୀରରୁ ଶିଖିକିନି ଆଇଛି ଚିକେନ ଲଲିପପ। ଓହୋ ଦହି, ହଁ, ତୁ ନିଆଁଟା ଲଗା। ଏ ରିଣ୍ଟୁ ଭାଇ, ଆସୁନ, ଟିକେ ସାହାଯ୍ୟ କରୁନ।
ର ର। ହଉ, ଆଜି ଭାଇ କହିଲା ମାନେ ଟିକେ ସାହାଯ୍ୟ କରିଦଉ।
ସାବାସ ରିଣ୍ଟୁ। ହେଇଛି ରେ ପୁଅ, ମହି ଭାଇ କହିବା ଅନୁସାରେ ରିଣ୍ଟୁ ଭାଇ କି ମୁଁ ଚିକେନ ଲଲିପପ୍ ବନେଇବା ପାଇଁ ଚିକେନକୁ ଲଲିପପ୍ ଆକୃତି ଦେଇଦେଲୁ, ଧୋଇ ଧୁଆକି ରଖିଦେଲୁ। ଏଇ ଦେଖ, କାଶ୍ମୀରରୁ ଶିଖନ୍ତା ମହି ଭାଇ ଆସିଲେ, ଚିକେନ ଉପରେ କିଛି ଲେମ୍ବୁ ଚିପୁଡ଼ିକି ପକେଇଦେଲେ, କିଛି ହଳଦୀ ଗୁଣ୍ଡ ପକେଇଦେଲେ, କିଛି ଜିରା ଗୁଣ୍ଡ ପକେଇଦେଲେ, କିଛି ଗୋଲମରିଚ ଗୁଣ୍ଡ ପକେଇଦେଲେ, କିଛି ଗରମ ମସଲା ପକେଇଦେଲେ, କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, ତା ଉପରେ କିଛି ସୋୟା ସସ୍ ପକେଇଦେଲେ, କିଛି ମଇଦା ପକେଇଦେଲେ, ଆଉ କିଛି କର୍ଣ୍ଣଫ୍ଲାୱାର ପାଉଡର ପକେଇଦେଲେ, ଆଉ କିଛି ସେଜୱାନ ଚଟଣି ପକେଇଦେଲେ, ତାପରେ ଗୁଣ୍ଡ ଲଙ୍କା ଭରିକିନି ପକେଇଦେଲେ। ବୋପା ମା, କାଶ୍ମୀରରୁ ଶିଖିକିନି ଆଇଛି ମୋ ଭାଇ ଚିକେନ ଲଲିପପ୍। ବୋପା ମା, ଅଣ୍ଡା ପକେଇଲାଣି। ଇଏ ମା, ଯୁଡ଼େ ଅଣ୍ଡା, ଇଏ ମା, ତିନିଟା ଅଣ୍ଡା। ବୋପା ମା, ମହି ଭାଇ, ଠିକ ସେ ଶିଖିଛୁ ତ ମହି ଭାଇ? ମତେ କାହିଁ ଡାଉଟ ଲାଗୁଛି।
କିନ୍ତୁ ନାଗିବ ଯେ।
ଇଏ ମା, ତୁଇ କରୁଛୁ, ତୁଇ ଜାଣେ କେମିତି କ'ଣ ଲାଗିବ। ମତେ ଯାହା କହିଦେଲୁ ମୁଁ କରି କୁରାଣି ରଖିଦିଏ। ଅଦା କାଟିଦେଲି, ରସୁଣ କାଟିଦେଲି, ଆଉ ଟିକେ ଲଙ୍କା ବି କାଟିଦେଲି, ବୁଝିଲୁ ନାଇଁ? ଆରେ ପିଆଜ ଦିଅ, ପିଆଜ, ପିଆଜ। ହଁ, ପିଆଜ ଚୁନ ଚୁନ କିନି ସରି କଚ କଚ କିନି କାଟିଦେଲି। ହଁ, ହେଇଛି ରେ ପୁଅ। ମହି ଭାଇ ଲଗେଇଲା ଗ୍ୟାସ, ବସେଇଲା କଡ଼େଇ, ପକେଇଲା ରିଫାଇନ ତେଲ, ତାପରେ ଆଙ୍ଗୁଠିଟା ଗଳେଇକି ଦେଖିଲା, କହିଲା ହଁ।
ତାତିଗଲାଣି ତେଲ।
ରେ ପୁଅ, ତେଲ ଗରମ ହେଲା ପରେ ଚିକେନ ଗୁଡ଼ାକୁ ତେଲ ଭିତରେ ବୁଡ଼େଇ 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 କାଶ୍ମୀର ଶିଖନ୍ତା ମହି ଭାଇ ଛାଣିବାକୁ ଲାଗିଲେ।
ନାଗିବ ଯେ ଆଜି ଚିକେନ ଲଲିପପ୍।
ବଢିଆ ଲାଗିବ, ବଢିଆ ଲାଗିବ।
ହେଇ ଦେଖ, କାଶ୍ମୀର ଶିଖନ୍ତା ମହି ଭାଇ ଚିକେନ ସେନସେଣ୍ଡା ହେଲା ପରେ ଚିକେନ ଗୁଡ଼ାକୁ ଭଲ ଭାବରେ ଛାଣି ନେଇକି ରଖିଦେଲା। ତାପରେ ଗୋଟେ କଡ଼େଇ ବସେଇଦେଲା, ତାପରେ କିଛି ତେଲ ଢାଳିଦେଲା, କିଛି ଚୁଁ ଚୁଁ କଟାଇଥିବା କଞ୍ଚା ଲଙ୍କା ପକେଇଦେଲା, କିଛି ରସୁଣ ପକେଇଦେଲା, ତାପରେ ତ କଟର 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 ଭାଜିଦେଲା। ତାପରେ ଅଦା ଟିକେ ପକେଇଦେଲା, ପୁଣି କଟର କଟର ଭାଜିଦେଲା, ବୁଝିଲ କି? ତାପରେ କଚ କଚ କଟା ହେଇଥିବା ପିଆଜ ପକେଇଦେଲା, ପୁଣି କଟର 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 ଭାଜିଦେଲା। ପୁରା ସେନସେଣ୍ଡା ହେଲା ପରେ ଭେସୁଙ୍ଗା ପତ୍ର ମେଞ୍ଚେ ପକେଇଦେଲା, ପୁଣି କଟର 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 ଚଲେଇଦେଲା। ବର୍ତ୍ତମାନ ପାଣି ଟିକେ ଦେଇକି ତା ଉପରେ କିଛି ସୋୟା ସସ୍, ଆଉ କିଛି ସେଜୱାନ ଚଟନି, ଆଉ କିଛି ଟମାଟୋ ସସ୍, ଆଉ କିଛି ଚିଲି ସସ୍, ଆଉ କିଛି ରେଡ୍ ଚିଲି ସସ୍ କେଉଁଠୁ ଗୋଟେ ଆଣିଥିଲା, ପକେଇ ପକାଇକି ତା ଉପରେ କିଛି ଗୋଲମରିଚ ପାଉଡ଼ର ପକେଇଦେଲା। ପୁଣି କଟର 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 ଭଲ ଭାବରେ ସବୁଗୁଡ଼ାକୁ ଗୋଳେଇ ଦେଲା। ଏଇଆ କଲା, ସେଇଆ କଲା, ତା ଉପରେ ନେଇକିନି ଚିକେନ ଲଲିପପକୁ ପକେଇଦେଲା, ଆଉ ଟିକେ ପକେଇଦେଲା, ଆଉ ଟିକେ ପକେଇଦେଲା, ସବୁତିକ ପକେଇଦେଲା। ତାପରେ ଆସ୍ତେ ଆସ୍ତେ ଭଲ ଭାବରେ ତାକୁ ଗୋଳେଇ ଗୋଳାଇକିନି ସେଣ୍ଡ ସେଣ୍ଡା କରିଦେଲା। ଚିରେ ପୁଅ, ଦେଖ, ଅନା ମହୁ ଟିକେ ନେଇକିନି ପୁଣି ପକେଇଦେଲା। ଇଏ ମା, ଶିଖିଛି ଶିଖିଛି। ତାପରେ ଇଏ ମା, ଧଳା ରାଶି। ଇଏ ମା, ପୁଣି କଟର କଟର ଚଲେଇ ଚୁଲାଇକିନି ପୁରା ସେଣ୍ଡ ସେଣ୍ଡା କରିଦେଲା। ବୋପା ମା, କାଶ୍ମୀରରୁ ଶିଖିକିନି ଆଇଛି ଆଉ ମହି ଭାଇ। ମହି ଭାଇ, କ'ଣ ନ କହିବି ତତେ। ଇଏ ମା, ଗୁପଚୁପ ବାପୁରା ଭଳିଆ ଧନିଆ ପତ୍ର କାଟିଲାଣି। ଇଏ ବାପ ଭାଇ, ଇଏ ମହି ଭାଇ ନିଜକୁ ପୁରା ଅପଗ୍ରେଡ କରିକିନି ଆଇଛି କାଶ୍ମୀରରୁ। ହୋ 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 ହୋ, ଆଣ, ଖାଇଦେବା ଖାଇଦେବା। ତ କଳା ଗୁଡ଼ା ଆଉ କାହାକୁ ଦେଖିଲେ ଲୋକ କହିବେ ମହି ଭାଇ ଆସ ବୋଲି।